ଜାନୁଆରୀ 7ରୁ କିଟ୍ରେ ଓଡ଼ିଶା ଡେଣ୍ଟାଲ ଶୋ। ଭାରତୀୟ ଡେଣ୍ଟାଲ ଆସୋସିଏସନ ଓ କିଟ୍ ଡେଣ୍ଟାଲ କଲେଜ ମିଳିତ ଆନୁକୂଲ୍ୟରେ କିଟ୍ରେ ଅନୁଷ୍ଠିତ ହେବ ଓଡ଼ିଶା ଡେଣ୍ଟାଲ ଶୋ। ଭାରତରେ ପ୍ରଥମ ଥର ଲାଗି ଏଭଳି ସମ୍ମିଳନୀ କିଟ୍ରେ ଅନୁଷ୍ଠିତ ହେବାକୁ ଯାଉଛି। କିଟ୍ ବିଶ୍ୱବିଦ୍ୟାଳୟ ଓ କିଟ୍ ଡେଣ୍ଟାଲ କଲେଜର ବ୍ୟାପକ ଭିତ୍ତିଭୂମି ଓ କ୍ରୀଡ଼ା ଭିତ୍ତିଭୂମି ରହିଥିବାରୁ ଭାରତୀୟ ଡେଣ୍ଟାଲ ଆସୋସିଏସନ କିଟ୍ରେ ଏହି କାର୍ଯ୍ୟକ୍ରମ ଆୟୋଜନ ପାଇଁ ନିଷ୍ପତ୍ତି ନେଇଛି। ବ୍ୟାପକ କ୍ରୀଡ଼ା ଭିତ୍ତିଭୂମି ପାଇଁ ଏହି କାର୍ଯ୍ୟକ୍ରମରେ ଡେଣ୍ଟାଲ ସ୍ପୋର୍ଟସକୁ ବିଶେଷ ଗୁରୁତ୍ୱ ଦିଆଯିବ। ଏହା ଦନ୍ତ ଚିକିତ୍ସାକୁ କ୍ରୀଡ଼ା ସହିତ ସମନ୍ୱୟ କରିବା ସହ ଏହି ଶୋରେ All India Sports Dental Summit ଅନ୍ତର୍ଭୁକ୍ତ ହେବ। ଏହା ଉଭୟ ଦନ୍ତ ଚିକିତ୍ସା ସହ cricket, tennis, chess, carrom, football ଭଳି କ୍ରୀଡ଼ା ପ୍ରଦର୍ଶନ ଆଦି ଦୁଇଟି କ୍ଷେତ୍ର ଉପରେ ଗୁରୁତ୍ୱ ବହନ କରିବ। ଏହା ମଧ୍ୟ ଭାରତୀୟ ଖେଳାଳିମାନଙ୍କୁ ଉଭୟ ମୌଖିକ ଏବଂ ନୈତିକ ସ୍ୱାସ୍ଥ୍ୟ ସେବା ପାଇବାରେ ସମର୍ଥନ ଯୋଗାଇବ। ଜାନୁଆରୀ 7ରୁ 11 ତାରିଖ 5 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଡେଣ୍ଟାଲ ବିଶେଷଜ୍ଞ, ଡାକ୍ତର, ଫ୍ୟାକଲ୍ଟି ଓ ଛାତ୍ରଛାତ୍ରୀ ଯୋଗଦେବେ। ଏହି କାର୍ଯ୍ୟକ୍ରମ ଆୟୋଜନ ଓଡ଼ିଶା ତଥା କିଟ୍ ପାଇଁ ଗୌରବର ବିଷୟ ହେବ ବୋଲି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ସେହିପରି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ଚେଷ୍ଟା କରୁଛୁ ବୋଲି କିଟ୍ ଡେଣ୍ଟାଲ କଲେଜ ନିର୍ଦ୍ଦେଶକ ଡାକ୍ତର ଯୁଗଜ୍ୟୋତି ପାଠୀ, ଅଧ୍ୟକ୍ଷ ଡାକ୍ତର ଅଶ୍ୱିନ କର ଏବଂ ଇଣ୍ଡିଆନ୍ ଏକାଡେମୀ ଅଫ୍ ସ୍ପୋର୍ଟସ୍ ଡେଣ୍ଟିଷ୍ଟ୍ରିର ରେଜିଷ୍ଟ୍ରାର ଡାକ୍ତର ଅତୁଲ ସର୍ଭେ ସୂଚନା ଦେଇଛନ୍ତି।
Today we are at the Kalinga Institute of Dental Sciences in Bhubaneswar, Odisha. In association with the Indian Dental Association, we are having a first ever Odisha Dental Show happening on 7 to 11th of January 2026. This is first landmark event happening in the Bhubaneswar. Since the Kalinga Institute of Dental Sciences and the KIIT University having the beautiful international standard sports infrastructure, in this Odisha Dental Show, we are having a sports event, All India Sports Dental Summit, incorporated with the sports dentistry, how dentists should be aligned with the sports industry to support our own Indian athletes to have the optimum oral health care needs. So I urge to all the dental fraternity to be part of this Odisha Dental Show 2026 on 10th and 11th of January in Kalinga Institute of Dental Sciences, Bhubaneswar, Odisha.
ଏଇଟା ପ୍ରଥମ ଥର ପାଇଁ ଭାରତରେ ଏଇଟା ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁ ଏଇଭଳିଆ କନଫରେନ୍ସ, ଯେଉଁଥିରେ କି ଷ୍ଟୁଡେଣ୍ଟ ମାନେ ଆଉ ଡେଣ୍ଟାଲ ଷ୍ଟୁଡେଣ୍ଟ, ଫ୍ୟାକଲ୍ଟି ସମସ୍ତେ ପାର୍ଟିସିପେଟ୍ କରିବେ। ଆଉ ଏଇଟା ଆମର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାର୍ଙ୍କର ଯେଉଁ ଆମର ଅଛି, ସ୍ପୋର୍ଟସର ଫ୍ୟାସିଲିଟି ଅଛି କିଟ୍ରେ, ସେଥିପାଇଁ ଏଠି ବହୁତ ସୁବିଧା ହେବ। ସେଥିପାଇଁ ଏଇଟାକୁ ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନ୍ ଏଇଟା ଆମର ଭେନ୍ୟୁଟା ସିଲେକ୍ଟ କଲା। ଏଇଟା ଯେ ବହୁତ ଗୌରବ ଜିନିଷ, ଯେଉଁଟାକି ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି ଇଣ୍ଡିଆର ଏଇଭଳିଆ କନଫରେନ୍ସ। ଆଉ ଏଇଟାକୁ ଆମେ ବେଞ୍ଚମାର୍କ କରିକି ଫ୍ୟୁଚର୍ 2026ରେ ଏଇଟା ଗ୍ଲୋବାଲ୍ କନଫରେନ୍ସ ବି ହେବ ଏଇ ସ୍ପୋର୍ଟସରେ, ଯେଉଁଟାକି ସେଇଟା ବି ପ୍ରଥମ ଥର ପାଇଁ ହେବ।